ଗର୍ଭବତୀ ନାରୀମାନେ ସୁଦଶା ବ୍ରତ କରିପାରିବେ କି ନାହିଁ? ଭଡ଼ା ଘରେ ମାଣବସା କରିପାରିବେ କି ନାହିଁ? ନୂତନ ବ୍ରତୀ ସୁଦଶା ବ୍ରତ କିପରି ପାଳନ କରିବେ? ବ୍ରାହ୍ମଣଙ୍କୁ ଡାକି ପୂଜା କରିବେ କି ନାହିଁ? ହୋମ କରାଯିବ କି ନାହିଁ? ଟିକେ ବୁଝେଇକି ଗୋଟିଏ ଭିଡ଼ିଓ ଆଣିବା ପାଇଁ ସେ ଆମକୁ ନିବେଦନ କରିଛନ୍ତି ଜଣେ ମା। କେତେକ ପ୍ରଶ୍ନ କରିଛନ୍ତି, ବିବାହ ପୂର୍ବରୁ କରିପାରିବେ କି? ଆପଣ କେବେ ଗୁଆ ଆମେ କେଉଁଠୁ ଆଣିବୁ ନା ଗୁଆ କେମିତି ଆଣିବେ? 4 ମାସର ଗର୍ଭ ରହିଛି, ସେ କ'ଣ ପାଳନ କରିପାରିବେ କି? କଳସ କେଉଁଠି ଆପଣ ସ୍ଥାପନ କରିବେ? ଶାଶୁ ଘରେ କହୁଛନ୍ତି ବାପ ଘରୁ ଜିନିଷ ଆଣି ସୁଦଶା ବ୍ରତ କରିବା, ପାଇଥିବା ବ୍ରତ ପାଣିରେ ପକାଇଦେବା ଉଚିତ କି? ଆଉ ବ୍ରତ ହଜିଲେ ଆଉ ବ୍ରତ ପାଇଲେ କ'ଣ କରିବେ? ବଡ଼ ଶ୍ୱଶୁର ଚାଲି ଯାଇଛନ୍ତି, ବର୍ଷେ ହେଇନି, ସୁଦଶା ବ୍ରତ କରିପାରିବି କି ନାହିଁ? ପୁରୁଷମାନେ ବ୍ରତ କରିପାରିବେ କି ନାହିଁ? ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ମା ଭଗବତୀ ମହାଲକ୍ଷ୍ମୀ ସାନ୍ତାଣୀଙ୍କର ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ସୁଦଶା ବ୍ରତ ପ୍ରତ୍ୟେକଟି ଓଡ଼ିଆଣୀ ଯେଉଁ ମହାଲକ୍ଷ୍ମୀଙ୍କର ଉପାସନା କରିବା ପାଇଁ ତିଥିକୁ ଅପେକ୍ଷା କରିକି ଥାନ୍ତି, କେତେବେଳେ ସୁଦଶା ବ୍ରତ ପଢ଼ିବ ଆଉ ଓଡ଼ିଆଣୀଟିଏ ନିଜ ଘରର ନିଜ ପରିବାରର ସର୍ବୋପରି ସଚରାଚର ଜଗତର ମଙ୍ଗଳ କାମନା କରି ଲକ୍ଷ୍ମୀ ସାନ୍ତାଣୀଙ୍କୁ ଆରାଧନା କରିବ, ସଂକଳ୍ପ ନମ ବ୍ରତ କରିବା। ଆଜ୍ଞା, ସୁଦଶା ବ୍ରତର କଥା କିଛି ଦିନ ତଳେ ପଡ଼ିଥିବା ସୁଦଶା ବ୍ରତକୁ ନେଇ ଆମେ ଗୋଟିଏ କାର୍ଯ୍ୟକ୍ରମ ପରିପ୍ରକାଶ କରିଥିଲୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏବଂ ଆପଣ ତାକୁ ଅନେକ ସଂଖ୍ୟାରେ ଶୁଣିଛନ୍ତି। ସେଥିରେ ଅନେକ ମାଆମାନଙ୍କର କିଛି ବ୍ୟକ୍ତିଗତ ପ୍ରଶ୍ନ ଥିଲା ଏବଂ ସେ ପ୍ରଶ୍ନର ସମାଧାନ ପାଇଁ ଆଜିର ଭିଡ଼ିଓ। ଅର୍ଥାତ୍ ଯଦି ଆପଣ ଆଜିର ଭିଡ଼ିଓକୁ ଦେଖିବେ, ଆଶା କରିବା ନିଶ୍ଚିତ ଭାବରେ ଲକ୍ଷ୍ମୀ ସାନ୍ତାଣୀଙ୍କର ହେତୁକି କରୁଣାକୁ ନିମିତ୍ତ କରି ସୁଦଶା ବ୍ରତକୁ ନେଇ ରହିଥିବା ସମସ୍ତ ପ୍ରଶ୍ନର ସମାଧାନ ହୋଇପାରିବ। ତେଣୁ ଆପଣମାନେ ମହାଲକ୍ଷ୍ମୀ ସାନ୍ତାଣୀଙ୍କୁ ଅନନ୍ତ କୋଟିବାର ପ୍ରଣିପାତ କରି ମାଙ୍କର କରୁଣାକୁ ଲାଭ କରିବା ନିମନ୍ତେ ନିଶ୍ଚିତ ଭାବରେ ବ୍ରତରେ ବ୍ରତୀ ହୁଅନ୍ତୁ ଆଉ ମାଙ୍କର କରୁଣାକୁ ଲାଭ କରନ୍ତୁ। ଦର୍ଶକ ବନ୍ଧୁ, ସୁଦଶା ବ୍ରତ ସାଧାରଣତଃ ଉତ୍କଳ ଭୂଖଣ୍ଡରେ ଦେଖିବାକୁ ମିଳେ, ଓଡ଼ିଶାରେ ହିଁ ଦେଖିବାକୁ ମିଳେ। ଓଡ଼ିଶା ଭିନ୍ନ ଆପଣ କୌଣସି ସ୍ଥାନରେ ମହାଲକ୍ଷ୍ମୀଙ୍କର ଏମିତି ବିଶେଷ ଉପଚାର ଦେଖିବାକୁ ପାଇବେ ନାହିଁ। ଏବଂ ଏହା ସହିତ ସୁଦଶା ବ୍ରତର ତିଥିକୁ ନେଇକରି ଯେଉଁ ଲୌକିକ କଥା ଶୁଣିବାକୁ ମିଳିଛି, ଯେବେ ଶୁକ୍ଳପକ୍ଷ ଦଶମୀ, ଆପଣ ଜାଣନ୍ତି ମାସକୁ ଦୁଇଟା ପକ୍ଷ, ଗୋଟେ ଶୁକ୍ଳପକ୍ଷ, ଗୋଟେ କୃଷ୍ଣପକ୍ଷ। ଅମାବାସ୍ୟାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶୁକ୍ଳପକ୍ଷ ଆଉ ପୂର୍ଣ୍ଣିମାରୁ ଅମାବାସ୍ୟା ପର୍ଯ୍ୟନ୍ତ କୃଷ୍ଣପକ୍ଷ। ଯେତେବେଳେ ଶୁକ୍ଳପକ୍ଷର ଦଶମୀ ତିଥି ଗୁରୁବାର ଦିନ ପଡ଼ିବ, ମାନେ ସୂର୍ଯ୍ୟୋଦୟ ସମୟକୁ ଗୁରୁବାର ଦିନ ଦଶମୀ ତିଥି ଥିବ, ସାରା ଦିନ ସୁଦଶା ବ୍ରତ ପାଳନ କରାଯିବ। ଆଉ ସୌଭାଗ୍ୟକ୍ରମେ ଆଗାମୀ ଫଗୁ ଦଶମୀ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ଦିନ ହିଁ ପଡ଼ୁଛି, ଫେବୃଆରୀ 26 ତାରିଖ ଦିନ। ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାରେ ଯେତେ ଓଡ଼ିଆଣୀ ମାଆମାନେ ରହିଛନ୍ତି ସମସ୍ତେ ଏହାକୁ ସୁଦଶା ବ୍ରତ ଭାବରେ ପାଳନ କରିବେ। ଦଶମୀ ତିଥି 10 ଗୋଟି ଦ୍ରବ୍ୟର ସମାହାର ଏବଂ ତତ୍ସହିତ ଆପଣଙ୍କର ଦଶା ପରିବର୍ତ୍ତନ ହେଇଯିବ। ମା ଲକ୍ଷ୍ମୀ ସାନ୍ତାଣୀଙ୍କର କରୁଣା ହେଇଗଲେ ଆପଣଙ୍କର କୁଦଶା, ଆପଣଙ୍କର ଦୁର୍ଦ୍ଦଶା ମଧ୍ୟ ସୁଦଶା, ଉତ୍ତମ ଦଶାରେ ପରିଣତ ହେଇଯିବ। ଆପଣଙ୍କର ଦଶ ଦିଗ ଆନନ୍ଦିତ ହେଇଯିବ। ଜୀବନରେ ଦୁଃଖ, ଗ୍ଲାନି, କ୍ଲେଶ, ଭୟ, ପୀଡ଼ା, କ୍ଷତି ରହିବନି। ଏ ପ୍ରକାର ମହାଲକ୍ଷ୍ମୀଙ୍କର କରୁଣା। ସତରେ ସେ ଲକ୍ଷ୍ମୀ ସାନ୍ତାଣୀଙ୍କୁ ଅନନ୍ତ କୋଟି ବାର ଆଉ ଥରେ ପ୍ରଣିପାତ କରି ଆମେ ଆଜିର ସୁଦଶା ବ୍ରତ ସମ୍ବନ୍ଧୀୟ ଆପଣଙ୍କର ପ୍ରଶ୍ନକୁ ନେଇ ଚର୍ଚ୍ଚାକୁ ଆରମ୍ଭ କରୁଛୁ। ଦର୍ଶକ ବନ୍ଧୁ, ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ ସେ ଯେଉଁ ପ୍ରତିକ୍ରିୟା ସ୍ଥଳୀ, ଯାହାକୁ କମେଣ୍ଟ ସେକ୍ସନ୍ ବୋଲି କହିଛୁ, ତାକୁ ଖୋଲିଛୁ ଏବଂ ତାକୁ ହିଁ ନିମିତ୍ତ କରି ଆମେ ଆପଣଙ୍କ ପ୍ରଶ୍ନର ସମାଧାନ କରୁଛୁ। ଜଣେ ମା ପ୍ରଶ୍ନ କରିଛନ୍ତି, ଗର୍ଭବତୀ ନାରୀମାନେ ସୁଦଶା ବ୍ରତ କରିପାରିବେ କି ନାହିଁ? ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଯଦି ମା ମାନେ ତାଙ୍କର କୌଣସି ପ୍ରକାରର ମେଡ଼ିକାଲ ଏମର୍ଜେନ୍ସି ନାହିଁ, ଅର୍ଥାତ୍ ଡାକ୍ତର ତାଙ୍କୁ ଅନୁମତି ଦେଇଛନ୍ତି ସାଧାରଣତଃ ଖାଇ ପିଇ ନିଜର ଶିଶୁର ଯତ୍ନ ନେବା ପାଇଁ, ଗର୍ଭସ୍ଥ ଶିଶୁର, ଏବଂ ତାଙ୍କର ସେ ପ୍ରକାର କୌଣସି ମେଡ଼ିକାଲ ଏମର୍ଜେନ୍ସି ନାହିଁ, କୌଣସି ପ୍ରକାର ସିକ୍ କଣ୍ଡିସନ୍ ନାହିଁ, ନିଶ୍ଚିତ ଭାବରେ ଗର୍ଭସ୍ଥ ଶିଶୁର କଲ୍ୟାଣ ସହିତ ନିଜର ଆଗାମୀ ଉଜ୍ଜ୍ୱଳ ପିଢ଼ିକୁ ସୁଦଶା ନିମନ୍ତେ, ତାର ମଧ୍ୟ ଉତ୍ତମ ଦଶା ପ୍ରାପ୍ତି ହେବା ନିମନ୍ତେ ଆପଣମାନେ ନିଶ୍ଚିତ ଭାବରେ ସୁଦଶା ବ୍ରତ ପାଳନ କରିପାରିବେ। କାରଣ ଲକ୍ଷ୍ମୀ ହେଉଛନ୍ତି ଜଗତଜନନୀ, ଆଉ ଜଗତଜନନୀଙ୍କ ବ୍ରତକୁ ଆପଣ ଧାରଣ କରିବେ, ନିଶ୍ଚିତ ଭାବରେ ମାଙ୍କର ଅହେତୁକୀ କରୁଣାରୁ ଆପଣଙ୍କର କଲ୍ୟାଣ ହେବ, ଏହା ନିଃସନ୍ଦେହ। ତେଣୁ ଗର୍ଭବତୀ ନାରୀମାନେ, ମାଆମାନେ ନିଶ୍ଚିତ ଭାବରେ ଯଦି ସେମିତି କୌଣସି ପ୍ରକାରର ଶାରୀରିକ ସମସ୍ୟା ନାହିଁ, ଗୁରୁବାର ଦିନ ଲକ୍ଷ୍ମୀଙ୍କର ଉପାସନା କରିପାରିବେ। ଯେହେତୁ ଏଇଥରକ ଫେବୃଆରୀ 26 ତାରିଖ ଗୁରୁବାର ଦିନ ସୁଦଶା ବ୍ରତ ଫଗୁ ଦଶମୀ ତିଥିରେ ଅତ୍ୟନ୍ତ ଉତ୍ତମ ସଂଯୋଗ ଭାବରେ ପଡ଼ୁଛନ୍ତି, କୌଣସି ଭେଦ ନାହିଁ, ଆପଣ ପାଳନ କରିପାରିବେ। ଦ୍ୱିତୀୟ ପ୍ରଶ୍ନ ଥିଲା ଯେ ଭଡ଼ା ଘରେ ମାଣବସା କରିପାରିବେ କି ନାହିଁ। ପ୍ରକୃତରେ ଏହା ମାଣବସା ନୁହେଁ, ଏହା ହେଉଛି ସୁଦଶା ବ୍ରତ। ଆଉ ନିଶ୍ଚିତ ଭାବରେ ମାଣ ଏକ ନିର୍ଦ୍ଦିଷ୍ଟ ସ୍ଥାନ ରଖାଯାଇଥାଏ।
ମାଣଠାରୁ ସୁଦଶା ବ୍ରତ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ମାଣ ଏକ କୌଳିକ ପରମ୍ପରା। ସୁଦଶା ବ୍ରତ ହେଉଛି ଜଣଙ୍କର ବ୍ୟକ୍ତିଗତ, ମାଙ୍କର ବ୍ୟକ୍ତିଗତ ଉପାସନା ଲକ୍ଷ୍ମୀ ସାଆନ୍ତାଣୀଙ୍କ ପ୍ରତି। ନିଶ୍ଚିତ ଭାବରେ ଆପଣ ଭଡ଼ା ଘରେ ଥିଲେ ମଧ୍ୟ ଯଦି ଆପଣ ସୁଦଶା ଚାହୁଁଛନ୍ତି, ନିଜ ଘରକୁ ଯିବାକୁ ଚାହୁଁଛନ୍ତି, ଆପଣ ନିଜେ ଘର ତିଆରି କରି ରହିବା ପାଇଁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଭାବରେ ମହାଲକ୍ଷ୍ମୀଙ୍କର ଉପାସନା କରିପାରିବେ ଏବଂ ଏଥର ଫଗୁ ଦଶମୀ ତିଥିରେ ସୁଦଶା ବ୍ରତ କରିପାରିବେ। ସେ ପ୍ରକାର କୌଣସି ଶଙ୍କା କିମ୍ବା ସନ୍ଦେହ ନାହିଁ। ଆପଣ ଭଡ଼ା ଘରେ ନିଶ୍ଚିତ ଭାବରେ ଲକ୍ଷ୍ମୀ ସାଆନ୍ତାଣୀଙ୍କର ଉପାସନା ସୁଦଶା ବ୍ରତ କରିପାରିବେ। ଅନ୍ୟ ଗୋଟିଏ ପ୍ରଶ୍ନ ଥିଲା ଯେ ନୂତନ ବ୍ରତୀ ସୁଦଶା ବ୍ରତ କିପରି ପାଳନ କରିବେ, ବ୍ରାହ୍ମଣଙ୍କୁ ଡାକି ପୂଜା କରିବେ କି ନାହିଁ, ହୋମ କରାଯିବ କି ନାହିଁ, ଟିକେ ବୁଝେଇକି ଗୋଟିଏ ଭିଡ଼ିଓ ଆଣିବା ପାଇଁ ସେ ଆମକୁ ନିବେଦନ କରିଛନ୍ତି ଜଣେ ମା। ଦର୍ଶକ ବନ୍ଧୁ, ପ୍ରକୃତ ପକ୍ଷେ ଯଦି ଆପଣ ସୁଦଶା ବ୍ରତର ପ୍ରମାଣ ଦେଖିବେ, ଯେଉଁ ବହି ଆମେ ଯେଉଁ ବ୍ରତ ଓଷା ବହି ପାଠ କରିଥାଉ ସୁଦଶା ବ୍ରତ ସମୟରେ, ଯେଉଁଥିରେ 10 ଗୋଟି ଗଣ୍ଠିର ଲକ୍ଷ୍ମୀ ଆଉ ନାରାୟଣଙ୍କର ନାମ ସଂଯୋଜିତ ହୋଇ ବର୍ଣ୍ଣନା କରାଯାଇଛି, ସେଠି ହୋମର ବିଧାନ ଆଦୌ ନାହିଁ। ନୂତନ ବ୍ରତୀମାନେ ଆପଣ ବିବାହ ପରେ ହିଁ ସୁଦଶା ବ୍ରତ କରିବେ। କେତେକ ପ୍ରଶ୍ନ କରିଛନ୍ତି, ବିବାହ ପୂର୍ବରୁ କରିପାରିବେ କି? ଯଦି ଆପଣଙ୍କର ଲୌକିକ ପରମ୍ପରାରେ ଲକ୍ଷ୍ମୀଙ୍କର ଉପାସନା ବିବାହ ପୂର୍ବରୁ ରହିଛି, ତାହେଲେ ଆପଣ ବିବାହ ପୂର୍ବରୁ କରିପାରିବେ। ଯଦି ଆପଣଙ୍କର ଲୌକିକ ପଦ୍ଧତିରେ, ଆପଣଙ୍କର କୌଳିକ ପଦ୍ଧତିରେ ଆପଣଙ୍କର ପରିବାରଜନ ପୂର୍ବରୁ କେହି ମଧ୍ୟ ବିବାହ ପୂର୍ବରୁ କରିନାହାନ୍ତି, ତେବେ ତାକୁ କରନ୍ତୁନି। କାରଣ ଆମ ମାନଙ୍କର ସାଧାରଣ ଗୋଟିଏ ଦୋଷ ରହିଛି, ଯଦି ଆପଣ ଗୋଟିଏ ପୂଜା କରିବେ, ଠାକୁରଙ୍କର ମୂର୍ତ୍ତି ବସେଇକି ସେବା କରିବେ, ଯଦି କିଛି ଗୋଟେ ଅନିଷ୍ଟ ହେଇଗଲା, ଆପଣ ତାକୁ ନେଇକି ଆଶ ଯୋଡ଼ିଦେବେ, ମୁଁ ଏମିତି କଲି ବୋଲି ସେମିତି ହେଇଗଲା। କିନ୍ତୁ ପ୍ରକୃତ ପକ୍ଷେ ମଙ୍ଗଳ ଭବନ ମଙ୍ଗଳହାରୀ, ଏ ସମସ୍ତ ଅମଙ୍ଗଳକୁ ହରଣ କରି ମଙ୍ଗଳ କରିଥାନ୍ତି। ଆଉ ଲକ୍ଷ୍ମୀ ସାଆନ୍ତାଣୀଙ୍କର ନାଁ ଯେଉଁଠି ଉଚ୍ଚାରଣ ହେଇଯାଏ, ସେ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ଅମଙ୍ଗଳତା ଦୂରୀଭୂତ ହେଇଯାଏ ଆଉ ମଙ୍ଗଳର ବାତାବରଣ ତିଆରି ହୁଏ। ତେଣୁ ତାଙ୍କର ଉପାସନା କରି କାହାର ଅମଙ୍ଗଳ ହେବ, ଏହା ଆଜି ପର୍ଯ୍ୟନ୍ତ ସମ୍ଭବପର ନୁହେଁ। ଯେହେତୁ ସାଧାରଣତଃ ଆମ ଭଳି ମଣିଷମାନେ ଧର୍ମ ଭୀରୁ, ପ୍ରତ୍ୟେକ କଥାକୁ ନେଇକରି ଡରିଯାଆନ୍ତି ଏବଂ ତା ସହ ଯୋଡ଼ି ଦିଅନ୍ତି। ଆପଣ ସୁଦଶା ବ୍ରତ କରିବେ, ଘରେ ଯଦି କିଛି ଅନିଷ୍ଟ ହେଇଗଲା, ଆପଣ ଯୋଡ଼ିବେ ଯେ ମୁଁ ଭୁଲରେ ବ୍ରତ କଲି ବୋଲି ମୋ ଘରେ ଏ ପ୍ରକାର ଅନିଷ୍ଟ ହେଇଗଲା। ତେଣୁ ଏ ପ୍ରକାରର କଥା ଭାଷାରୁ ଦୂରେଇ ରହିବା ପାଇଁ ଆପଣଙ୍କର କୌଳିକ ପରମ୍ପରା ଯାହା ଅଛି, ଆପଣଙ୍କର ମା, ଆପଣଙ୍କର ଗୋସେଇ ମା, ଆପଣଙ୍କର ଜେଜେମା, ଆପଣଙ୍କର ପଣମା ଯାହା କରୁଥିଲେ ସେ କଥା ପାଳନ କରନ୍ତୁ। ଯଦି ତାହା ଜାଣିନାହାନ୍ତି, ତାହେଲେ ସୁଦଶା ବ୍ରତ ବହିକୁ ପ୍ରମାଣ ଭାବରେ ଗ୍ରହଣ କରନ୍ତୁ। ବିବାହ କରିସାରିବା ପରେ ସାଧାରଣତଃ ନୂତନ ବ୍ରତୀମାନେ ଏଥର ନିଶ୍ଚିତ କରିପାରିବେ, ଯେହେତୁ ଏଇଟା ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀ ଗୁରୁବାର ଦିନ ପଡ଼ୁଛି ଆଉ ଫଗୁ ଦଶମୀ ଦିନ ପଡ଼ୁଛି, କୌଣସି ପ୍ରକାରର ଅନ୍ୟ ତିଥି ନକ୍ଷତ୍ର ଯୁକ୍ତ ହେଉନାହାନ୍ତି। ଏବଂ ତତ୍ସହିତ ଦର୍ଶକ ବନ୍ଧୁ, ଯେଉଁମାନେ ନୂତନ ବ୍ରତୀ ରହିଛନ୍ତି, ସେମାନେ ଆମେ ଦେଖିଛୁ ଏବଂ ଶୁଣିବାକୁ ପାଇଛୁ, ଆମେ ଯେଉଁ ବ୍ରତ ବଜାରରୁ କିଣିକି ଆପଣମାନେ ଆଣିଥାନ୍ତି, ପ୍ରଥମଥର ନିଶ୍ଚିତ ଭାବରେ ନାଲିଆ ରଙ୍ଗର ବ୍ରତ କିଣିକିରି ଆଣିବେ ଆଉ ଲକ୍ଷ୍ମୀ ସାଆନ୍ତାଣୀକୁ ସ୍ପର୍ଶ କରାଇବେ। ଆପଣ ଚାହିଁଲେ ମନ୍ଦିରରେ କରିପାରିବେ, ନିକଟସ୍ଥ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ଯେଉଁଠି ବ୍ରତଧାରୀମାନେ ଯାଉଥିବେ, ସେ ତା ନ କରିପାରିବେ। ସୁଦଶା ବ୍ରତ ବହିରେ ଯେଉଁ ପ୍ରଣାଳୀରେ ବର୍ଣ୍ଣନା କରାଯାଇଛନ୍ତି, ଲକ୍ଷ୍ମୀ ସାଆନ୍ତାଣୀଙ୍କର ଗୋଟିଏ ଗୁଆକୁ ସଂସ୍ଥାପନ କରିବେ। ଆପଣ କେବେ ଗୁଆ ଆମେ କେଉଁଠୁ ଆଣିବେ ନା, ଗୁଆ କେମିତି ଆଣିବେ? ଯଦି ଆପଣଙ୍କର ପରିବାରରେ ଅନ୍ୟ କୌଣସି ଯା କିମ୍ବା ନଣନ୍ଦମାନେ କରୁଥିବେ, ତେବେ ତାଙ୍କ ପାଖରେ ତ ଗୁଆ ଥିବ, ସେ ଗୁଆଙ୍କୁ ବସେଇକିରି ଏକାବେଳେ ସମ୍ମିଳିତ ଭାବରେ ଆପଣ ସୁଦଶା ବ୍ରତ କରିପାରିବେ। ଯେ ତା ନୁହେଁ, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରୁ ଲକ୍ଷ୍ମୀ ସାଆନ୍ତାଣୀଙ୍କର ମନ୍ଦିରକୁ ଯାଇ ତାଙ୍କ ସେବକଙ୍କୁ ମାଗିବେ, ମୋତେ ଲକ୍ଷ୍ମୀଙ୍କର ଗୁଆ ଦିଅନ୍ତୁ। ଆଉ ସେ ଲକ୍ଷ୍ମୀ ସାଆନ୍ତାଣୀଙ୍କର ଚିନ୍ମୟ କରକମଳ ଆଉ ତାଙ୍କ ଚରଣକୁ ସ୍ପର୍ଶ କରେଇକିରି ଲକ୍ଷ୍ମୀ ଗୁଆ ଦେବେ। ସେ ଗୁଆ କଉଡ଼ି ଆଣିବେ ଆଉ ତାକୁ ହିଁ ଗୋଟେ ପିଢ଼ା ଉପରେ ଆସନ ପକାଇ ସଂସ୍ଥାପନ କରିବେ, ତାଙ୍କୁ ଲକ୍ଷ୍ମୀ ଜ୍ଞାନ କରିବେ ସେ ଗୁଆଙ୍କୁ। ଆଉ ତାଙ୍କରି ଉପସ୍ଥିତିରେ ହିଁ, ଯଦି ଆପଣ ଘରେ କରିବା ପାଇଁ ଚାହୁଁଛନ୍ତି, ତାଙ୍କରି ଉପସ୍ଥିତିରେ ହିଁ ନିଶ୍ଚିତ ଭାବରେ ଯେମିତି ପ୍ରଣାଳୀରେ ସୁଦଶା ବ୍ରତ ବର୍ଣ୍ଣନା ହେଇଛି, 10 ଗୋଟି ମଣ୍ଡାଠୁ ଆରମ୍ଭ କରି 10 ବର୍ଣ୍ଣି ମୁରୁଜ ପର୍ଯ୍ୟନ୍ତ ସମସ୍ତ କଥା ପ୍ରୟୋଗ କରିବେ। ଆମେ ପୂର୍ବତର ଭିଡ଼ିଓ ସବୁ କଥା ବିସ୍ତୃତ ଭାବରେ କରିଛୁ ଚର୍ଚ୍ଚା। ଏବଂ ମାଙ୍କର 10 ଗୋଟି ନାମକୁ ସ୍ମରଣ କରି ଗଣ୍ଠି ପକାଇବେ। ଆପଣ ସେ ପ୍ରକାର ବିଧିରେ କରିପାରିବେ। ହୋମର କୌଣସି ବିଧାନ ନାହିଁ ଏବଂ ବ୍ରାହ୍ମଣକୁ ଡାକି ଘରେ ପୂଜା କରିବାର କୌଣସି କାରଣ ନାହିଁ, ଯେହେତୁ ଏହା ନିଜେ ଆପଣ ବ୍ରତ ଗ୍ରହଣ କରୁଛନ୍ତି, ସଂକଳ୍ପ ଗ୍ରହଣ କରୁଛନ୍ତି। ଲକ୍ଷ୍ମୀ ସାଆନ୍ତାଣୀଙ୍କ ପାଇଁ କୌଣସି ଭେଦ ନାହିଁ। ଚାରି ବର୍ଣ୍ଣର ଯେ ଉର୍ଦ୍ଧ୍ୱରେ ଏବଂ ଯାହା ପାଇଁ ଲକ୍ଷ୍ମୀ ପୁରାଣ ସିଆ ଚଣ୍ଡାଳୁଣୀ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ସେମିତି ପ୍ରକାର ଶଙ୍କା କରିବା କଥା ନୁହେଁ। ଘରେ ଆପଣ ନିଜେ ଲକ୍ଷ୍ମୀ ସାଆନ୍ତାଣୀ ଯଦି ଫଟୋ ବି ଅଛି ଆପଣଙ୍କର, ସେଇ ଫଟୋ ପାଖରେ ମଧ୍ୟ ସୁଦଶା ବ୍ରତ ବହିକୁ ପଢ଼ିବେ, 10 ଗୋଟି ସିଝା ମଣ୍ଡା, ଧଳା ମଣ୍ଡା ତିଆରି କରିବେ ଆଉ ମହାଲକ୍ଷ୍ମୀଙ୍କର ଉପାସନା କରିବେ, ତେବେ ଯେ ଲକ୍ଷ୍ମୀଙ୍କର କରୁଣାକୁ ଲାଭ କରିପାରିବେ, ତା ବି ହେଇପାରିବ। ଆଉ ଜଣେ ମା ପ୍ରଶ୍ନ କରିଛନ୍ତି, ତାଙ୍କର 4 ମାସର ଗର୍ଭ ରହିଛି, ସେ କ'ଣ ପାଳନ କରିପାରିବେ କି? ନିଶ୍ଚିତ ଭାବରେ ଆପଣ ଆପଣଙ୍କର ସନ୍ତାନର ମଙ୍ଗଳ କାମନା କରି ଲକ୍ଷ୍ମୀ ସାଆନ୍ତାଣୀଙ୍କ ପାଖରେ ସୁଦଶା ବ୍ରତ କରିପାରିବେ। ସେ ପ୍ରକାର କୌଣସି ଶଙ୍କା ରହିବା କଥା ନୁହେଁ। ଏବଂ ଆଉ ଗୋଟିଏ କଥା, କଳସ କେଉଁଠି ଆପଣ ସ୍ଥାପନ କରିବେ? ଦର୍ଶକ ବନ୍ଧୁ, ଯାହା ଶାସ୍ତ୍ରୀୟ ବିଧି ବର୍ଣ୍ଣନା ହେଇଛନ୍ତି। ଘରେ ଲକ୍ଷ୍ମୀ ପଶ୍ଚିମକୁ ମୁହଁ କରି ବସିବେ। ଲକ୍ଷ୍ମୀ ସାଧନ ଅର୍ଚ୍ଚନା ଯେଉଁଠି ହୁଏ ସେ ପଶ୍ଚିମକୁ ମୁଖ କରି ବସିବେ ଏବଂ ଦେବତାଙ୍କର ଡାହାଣ ପଟେ ମହାଲକ୍ଷ୍ମୀ ଯେଉଁଠି ଥିବେ ତାଙ୍କ ଡାହାଣ ପଟେ ଆପଣ କଳସକୁ ସଂସ୍ଥାପନ କରିବେ। ଏହା ହିଁ ବିଧାନ। ଏବଂ ଦୀପ ସବୁବେଳେ ଦେବତାଙ୍କର ବାଁ ପଟେ ବସିବ। ଠାକୁରାଣୀ ଯୁଆଡ଼େ ମୁହଁ କରିଥିବେ, ସାଧାରଣତଃ ଘର ଦିଅଁ ପଶ୍ଚିମକୁ ମୁହଁ କରି ବସନ୍ତି, ଠାକୁରାଣୀଙ୍କର ଡାହାଣ ପଟେ ଆପଣ କଳସକୁ ସଂସ୍ଥାପନା କରିବେ ଆଉ ଠାକୁରାଣୀଙ୍କର ବାଁ ପଟେ ଆପଣ ଦୀପକୁ ବସେଇବେ, ଯାହା ହିଁ ବର୍ଣ୍ଣନା କରାଯାଇଛି। ଏବଂ ଆପଣଙ୍କର ଯେଉଁ ଶଙ୍କା ଥିଲା ଯେ ଲକ୍ଷ୍ମୀଙ୍କର ପୂଜା ସମୟରେ ଆମେ ଯେଉଁ ଦଶବର୍ଣ୍ଣୀ ମୁରୁଜ ପକେଇଥିବୁ, ତାପରେ ଯେଉଁ କଳସ ସଂସ୍ଥାପନା କରିଥିବୁ, କଳସଟା କେଉଁଠି ବସିବ ନା କଳସ ମହାଲକ୍ଷ୍ମୀ ସାଆନ୍ତାଣୀଙ୍କର ଦକ୍ଷିଣ ପଟେ ବସିବ। ଯେଉଁଠି ଲକ୍ଷ୍ମୀ ଗୁଆ ଥାଆନ୍ତୁ, ଲକ୍ଷ୍ମୀଙ୍କ ଫଟୋ ଥାଆନ୍ତୁ, ଲକ୍ଷ୍ମୀଙ୍କର ବିଗ୍ରହ ଥାଆନ୍ତୁ ବା ଲକ୍ଷ୍ମୀଙ୍କର ଯନ୍ତ୍ର ଥାଆନ୍ତୁ, ଆପଣ ଯେଉଁଠି ଲକ୍ଷ୍ମୀ ଜ୍ଞାନ କରିକିରି ପିଢ଼ାରେ ବସି ପୂଜା କରୁଥିବେ ତାଙ୍କର ଡାହାଣ ପଟେ ଆପଣ ନିଶ୍ଚିତ ଭାବରେ କଳସକୁ ସ୍ଥାପନ କରିବେ। ଆଉ କେତେ ଜଣ ପ୍ରଶ୍ନ କରିଛନ୍ତି ଯେ ସେ ଶାଶୁ ଘରେ କହୁଛନ୍ତି ବାପ ଘରୁ ଜିନିଷ ଆଣି ସୁଦଶା ବ୍ରତ କରିବା। ଦର୍ଶକ ବନ୍ଧୁ, ସେମିତି କୌଣସି ବି କାରଣ ନାହିଁ ଆପଣ କେଉଁ ଘରୁ ଆଣୁଛନ୍ତି, କିନ୍ତୁ ସାଧାରଣତଃ ଯେହେତୁ ଗୋଟିଏ କନ୍ୟା ବିବାହ ପରେ ପରଗୋତ୍ରୀ ହେଇଯାଏ, ସେ ଅନ୍ୟ ଗୋତ୍ରରେ ଦୀକ୍ଷିତ ହେଇଥାଏ ଏବଂ ସାଧାରଣତଃ ମା' ମାନେ ନିଜର ପରିବାରର କଲ୍ୟାଣ କାମନା କରନ୍ତି। ତେଣୁ ନିଜର ପରିବାରର ଯେଉଁମାନେ ନିଜେ କର୍ମଜୀବୀ ଅଛନ୍ତି ସେ ତ ନିଜ ଟଙ୍କାରୁ ହିଁ ଯାହା କିଛି ଖର୍ଚ୍ଚ ହେବ ତାକୁ ବ୍ୟବହାର କରିପାରିବେ, ଯେ ତା ନୁହେଁ, ଆପଣଙ୍କର ସ୍ୱାମୀ କିମ୍ବା ଶ୍ୱଶୁରଙ୍କର ଅର୍ଥରୁ ହିଁ ଆପଣ ନିଶ୍ଚିତ ଭାବରେ ଲକ୍ଷ୍ମୀ ସାଆନ୍ତାଣୀଙ୍କର ଉପାସନା କରନ୍ତୁ। କାହିଁକି ନା ମାଣବସା ଗୁରୁବାରରେ କୌଣସି ବାପ ଘରୁ ଆସିଥିବା ଜିନିଷକୁ ବ୍ୟବହାର କରାଯାଏ ନାହିଁ, ଆପଣ ଜାଣିଥିବେ ଅତି ଭଲ ଭାବରେ। ଏବଂ ତା ସହିତ ପରଗୋତ୍ରୀ ହେଇଥିବା ଝିଅ, ମନେକର ଗୋଟେ ଝିଅ ବାହାଘର ହେଇଯାଇଛି ଅନ୍ୟ ଘରେ, ସେ ତା ବାପ ଘରକୁ ଆସିକରି ମାଣରେ ଲକ୍ଷ୍ମୀଙ୍କୁ ଲାଗି ହେଇଥିବା ପିଠା ମଧ୍ୟ ଖାଇପାରିବନି, ଅନ୍ୟ ପିଠା ପାଇପାରିବ। ଯେଉଁଟା ଠାକୁରାଣୀଙ୍କ ପାଖରେ ମାଣରେ ଭୋଗ ହେଇଛି ତା ମଧ୍ୟ ଗ୍ରହଣକୁ ନିଷେଧ କରାଯାଇଥାଏ। ଏହା ଲୋକାଚାର ମତ, ଏହା କୌଳାଚାର ମତ, ଲୌକିକ ପଦ୍ଧତିରେ ଆମେ ଦେଖିଥାଉ। କିନ୍ତୁ ଏ କଥାକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଯେଉଁ ମାଆଙ୍କର ପ୍ରଶ୍ନ ଥିଲା ଯେ ଆମର ବାପ ଘରୁ ଆଣିଥିବା ଜିନିଷରେ ଆମେ ଲକ୍ଷ୍ମୀଙ୍କର ବ୍ରତ କରିବୁ, ସେମିତି କିଛି ନୁହେଁ। ଆପଣଙ୍କର ଶ୍ୱଶୁରାଳୟରୁ ମଧ୍ୟ ଆପଣ ଆଣିଥିବା ଜିନିଷରେ ଲକ୍ଷ୍ମୀଙ୍କର ଉପାସନା କରିପାରିବେ। ଆଉ ଜଣେ ପ୍ରଶ୍ନ କରିଛନ୍ତି ଯେ ପାଇଥିବା ବ୍ରତ ପାଣିରେ ପକାଇ ଦେବା ଉଚିତ କି? ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣ ରାସ୍ତାରେ ଗଲାବେଳେ ଯେତେବେଳେ ବ୍ରତ ପାଇଥିବେ, ଏକମାତ୍ର ଆମେ ଯେତେ ବ୍ରତ ଓଡ଼ିଆ ପରମ୍ପରା ଦେଖୁ, ଅନନ୍ତ ବ୍ରତ ବ୍ୟତିରେକ, ଯାହାକୁ ଅନନ୍ତ ଚତୁର୍ଦ୍ଦଶୀ ଦିନ ପାଳନ କରନ୍ତି ତା ବ୍ୟତିରେକ ଯେକୌଣସି ବ୍ରତ ଆପଣ ପାଇବେ, ବ୍ରତ ମାନେ ତାକୁ ତ କେହି ଜଣେ ଧାରଣ କରିଥିବେ ନା, ସେ କୌଣସି କାରଣବଶତଃ ବାହାରେ ଫିଙ୍ଗି ଦେଇଛନ୍ତି ଏବଂ ଆପଣ ତାକୁ ପାଇଲେ, ଅର୍ଥାତ୍ ଯେଉଁ ବ୍ରତକୁ ତ୍ୟକ୍ତ କରି ଦିଆଯାଇଛି, ତ୍ୟାଗ କରି ଦିଆଯାଇଛି, ସେ ବ୍ରତକୁ ଆପଣ ଆଉ ଧାରଣ କରିପାରିବେ ନାହିଁ। ଏବଂ ଯେଉଁ ବ୍ରତକୁ ଥରେ ତ୍ୟାଗ କରାଗଲା ତାକୁ ଆପଣ ରଖିବେ କେମିତି ପାଖରେ? ତେଣୁ ତାକୁ ନେଇକରି ପ୍ରବହ ଜଳରେ ବହୁଥିବା ପାଣି ଯେଉଁଠି ଅଛି, ମାନେ ନଈ ହେଲା, ଝରଣା ହେଲା ବା ସମୁଦ୍ର ହେଲା, ସେ ପ୍ରବହ ଜଳରେ ତାକୁ ଭସେଇ ଦେବେ। ଏହା ହିଁ ବିଧାନ ବର୍ଣ୍ଣନା କରାଯାଇଛି। ଆଉ ବ୍ରତ ହଜିଲେ ଆଉ ବ୍ରତ ପାଇଲେ କ'ଣ କରିବେ? ଦର୍ଶକ ବନ୍ଧୁ, ସୁଦଶା ବ୍ରତ ବହିରେ ହିଁ ଲେଖା ହେଇଛି, ଯେଉଁ ମା' ମାନେ ବ୍ରତକୁ ଧାରଣ କରନ୍ତି ସେମାନେ ଏକାବେଳେ 8-10ଟି ବ୍ରତକୁ ହିଁ ମନ୍ତୁରେଇ ଦେଇଥାନ୍ତି, ଗଣ୍ଠି କରିଦେଇଥାନ୍ତି ନା। କାହିଁକି? ଯଦି କୌଣସି କାରଣବଶତଃ ସୂତକ ମୃତକ ହେଇଗଲା, କାହାରେ ଜଣେ ମୃତାହତ ହେଇଗଲେ, ଅଣସୁଧିଆ ଲାଗିଗଲା ଏବଂ ତାପରେ ଆଉଥରେ ତାଙ୍କୁ ଦଶାହ ପରେ ଶୁଦ୍ଧି ହେବାକୁ ପଡ଼ିଲା, ତେଣୁ ସେ ପୂର୍ବ ବ୍ରତକୁ ଆଉ ଧାରଣ କରିବେନି, ପୂର୍ବରୁ ମନ୍ତୁରା ହେଇକରି ଏତେ ସୁଦଶା ବ୍ରତର ବ୍ରତକୁ ଧାରଣ କରିବେ। ତେଣୁ ସେଥିପାଇଁ ଏକାବେଳେ 8-10ଟି ବ୍ରତକୁ ମା' ମାନେ ମନ୍ତୁରିକି ପାଖରେ ରଖିଥାନ୍ତି ନା। ଆଉ ଯଦି କୌଣସି କାରଣବଶତଃ ବ୍ରତ ହଜିଗଲା, କୁଆଡ଼େ ଯାଇଛନ୍ତି ଦୂର ବାଟ, ବ୍ରତ ହଜିଗଲା, ଆମର ବର୍ଣ୍ଣନା ହେଇଛି ଯେ ପର୍ଯ୍ୟନ୍ତ ଆପଣ ବ୍ରତକୁ ଧାରଣ କରିନଥିବେ ସେ ପର୍ଯ୍ୟନ୍ତ ବ୍ରତଧାରିଣୀ ମା' ମାନେ ପାଣି ମଧ୍ୟ ପିଇବେନି। ତାହେଲେ କ'ଣ କରିବେ? ତାହେଲେ ନିଶ୍ଚିତ ଭାବରେ ମନ୍ତୁରା ହେଇଥିବା ବ୍ରତକୁ ଆଣିବେ, ଆଗ ପିନ୍ଧିବେ ଏବଂ ତାପରେ ହିଁ ଆପଣ ଜଳ ଗ୍ରହଣ କରିବେ। ଯଦି ବ୍ରତଟେ ପୁରୁଣା ହେଇଯାଇଛି, କୌଣସି କାରଣବଶତଃ ମାରା ହେଇଯାଇଛି ବୋଲି ଆମେ କହୁଛେ, ଶୌଚ ଭେଦରେ, ଆପଣ ନେଇ ତାକୁ ପ୍ରବହ ଜଳରେ ଭସେଇ ଦେବେ। ଆଉ ପାଇଥିବା ବ୍ରତକୁ ନିଶ୍ଚିତ ଭାବରେ ଆପଣ ପାଖରେ ରଖିବା କଥା ନୁହେଁ, ତାକୁ ନେଇକରି ଭସେଇ ଦେବେ। ପାଇଲେ ବୋଲି ଯେ ଆପଣଙ୍କର କୌଣସି କ୍ଷତି ହେବ ସେ ପ୍ରକାର କଥା ମନେ ରଖିବା କଥା ନୁହେଁ। ତା କାରଣ ହେଉଛି ଆପଣ ଯଦି ପ୍ରାପ୍ତ ହେଇଛନ୍ତି ସେ ବ୍ରତଟିକୁ, ନିଶ୍ଚିତ ଭାବରେ ତାକୁ ନେଇକରି ତାର ସମୁଚିତ ଜାଗାରେ ପହଞ୍ଚେଇ ଦେବେ। ଲକ୍ଷ୍ମୀ ସାଆନ୍ତାଣୀଙ୍କର କରୁଣାରୁ ତାଙ୍କରି ନାଁରେ ଗଣ୍ଠି ହେଇଥିବା 10 ଗୋଟି ଗଣ୍ଠି ହେଇଥିବା ବ୍ରତଟି ଠିକ୍ ଜାଗାରେ ପଡ଼ିପାରି ନଥିଲା ଏବଂ ମହାଲକ୍ଷ୍ମୀ ଆପଣଙ୍କୁ ନିମିତ୍ତ କରି ନେଇ ପ୍ରବହ ଜଳରେ ପକାଇବା ପାଇଁ ପ୍ରେରିତ କରିଛନ୍ତି। ବ୍ରତ ପାଇଲେ ଦୋଷ ନୁହେଁ, ଏକଥା ମଧ୍ୟ ମନରେ ଧାରଣ କରିବାର ଆବଶ୍ୟକତା ରହିଛି। ଆଉ ଜଣେ ପ୍ରଶ୍ନ କରିଛନ୍ତି, ବଡ଼ ଶ୍ୱଶୁର ଚାଲି ଯାଇଛନ୍ତି, ବର୍ଷେ ହେଇନି, ସୁଦଶା ବ୍ରତ କରିପାରିବି କି ନାହିଁ? ଯେଉଁମାନେ ନୂତନ ବ୍ରତଧାରିଣୀ, ଯେଉଁମାନେ ନୂଆ କରି ବ୍ରତ କରିବାକୁ ଚାହୁଁଛନ୍ତି ସେମାନେ ଧାରଣ କରିପାରିବେନି। କିନ୍ତୁ ଯେଉଁମାନେ କୌଳିକ ପରମ୍ପରାରେ, ଅର୍ଥାତ୍ ଯେଉଁମାନେ ପୁରୁଣା ଆଗରୁ ବ୍ରତ ଧାରଣ କରୁଥିଲେ, ସେମାନେ ନିଶ୍ଚିତ ଭାବରେ ବ୍ରତ ଧାରଣ କରିପାରିବେ ନା। କେମିତି? ଏଥରକ ମଧ୍ୟ ସୁଦଶା ବ୍ରତରେ ଯାହାଙ୍କର ବର୍ଷେ ଭିତରେ କେହି ମୃତାହତ ହେଇଛନ୍ତି ସେମାନେ ମଧ୍ୟ ବ୍ରତ କରିପାରିବେ।
ଯଦି ନୂତନ ବ୍ରତଧାରିଣୀ କିଏ ଥାଆନ୍ତି ଏବଂ ତାଙ୍କ ପରିବାରରେ ବାରଣ କରୁଥାନ୍ତି, ତେବେ ସେ ନ କରିବାଟା ଭଲ। କାରଣ ହେଉଛି, ଆମେ ଆପଣଙ୍କୁ ବାରମ୍ବାର କହିଛୁ, ମଣିଷ ଧର୍ମ ଭୀରୁ। ଯଦି ସାମାନ୍ୟ କୌଣସି ଅଘଟଣ ଘଟିଗଲା, ସେ ତାକୁ ନେଇକରି ଲକ୍ଷ୍ମୀ ସାଆନ୍ତାଣୀ ସହ ଯୋଡ଼ିଦେବ, ମୁଁ ସୁଦଶା ବ୍ରତ କଲି ବୋଲି ମୋର କ୍ଷତି ହେଲା। ଦର୍ଶକ ବନ୍ଧୁ, ଆମେ ଆଉ ଥରେ ହାତ ଯୋଡ଼ିକରି ଆପଣଙ୍କୁ କହୁଛୁ, କସ୍ମିନ୍ କାଳରେ ଲକ୍ଷ୍ମୀ ସାଆନ୍ତାଣୀଙ୍କର ଉପାସନା କରି କାହାର କ୍ଷତି ହେଇନାହିଁ, ହେଇନାହିଁ, ହେଇନାହିଁ। ଯିଏ ଆପଣଙ୍କର ଦଶା ଆଉ ଦିଶାକୁ ପରିବର୍ତ୍ତନ କରିକିରି ଉତ୍ତମ କରିଦେବ ସୁଦଶା, ତାକୁ କଲେ ଆପଣଙ୍କର କ୍ଷତି କେବେ ହେଇପାରିବ? କିନ୍ତୁ ଆମେମାନେ ଯୋଡ଼ିଦେବା କିଛି ଅସୁବିଧା ହେଲା ମାନେ। ସେଥିପାଇଁ ଏ ପ୍ରକାର ଶାସ୍ତ୍ରୀୟ ଶଙ୍କାରୁ ଦୂରେଇ ରହିବା ପାଇଁ ଆଉ ମନଟାକୁ ଲକ୍ଷ୍ମୀଙ୍କ ଚରଣ ରଖିବା ପାଇଁ ହେଲେ ଆପଣ ଏଥିରୁ ଦୂରେଇ ରୁହନ୍ତୁ। ଯଦି ନୂତନ ବ୍ରତଧାରିଣୀ ଥିବେ, ସେ କସ୍ମିନ୍ କାଳରେ ଗୋଟିଏ ବର୍ଷ ଭିତରେ ଯଦି ପରିବାରରେ ବାରଣ ହେଉଛି, କାହାର ମୃତ୍ୟୁ ହେଇଛି, ତାହେଲେ ଆପଣ ପାଳନ କରନ୍ତୁ ନାହିଁ। କିନ୍ତୁ ପୁରାତନ ବ୍ରତଧାରିଣୀମାନେ ନିଶ୍ଚିତ ଭାବରେ ପାଳନ କରିପାରିବେ, ଏହା ନିଃସନ୍ଦେହ। ସାଧାରଣତଃ ଏତିକି ହିଁ ପ୍ରଶ୍ନ ଥିଲା ଏବଂ ଆହୁରି ଅନେକ ପ୍ରଶ୍ନ ରହିଯାଇଛି। ଯଦି ଆପଣଙ୍କ ମନରେ ଆଉ କିଛି ପ୍ରଶ୍ନ ଉଠୁଛି ୟାକୁ ନେଇକରି, ଆପଣ ଆମକୁ ପ୍ରତିକ୍ରିୟା ମାଧ୍ୟମରେ ଜଣାନ୍ତୁ। ଆମେ ଚେଷ୍ଟା କରିବୁ ମହାଲକ୍ଷ୍ମୀଙ୍କର କରୁଣାକୁ ନିହିତ କରି ଏ ଶଙ୍କାର ସମାଧାନ କରିବା ନିମନ୍ତେ। ସୁଦଶା ବ୍ରତ ଆପଣଙ୍କର ଦଶା ଆଉ ଦିଶାକୁ ପରିବର୍ତ୍ତନ କରିଦେଉ, ଉତ୍ତମ ହେଇଯାଉ, ଆପଣଙ୍କର ମନସ୍ଥିତିରେ କେବଳ ଆଉ କେବଳ ଲକ୍ଷ୍ମୀ ନାରାୟଣ ବସିକି ଥାନ୍ତୁ। ଦର୍ଶକ ବନ୍ଧୁ, ଏହି ଭାବ ସହିତ ଆମ କାର୍ଯ୍ୟକ୍ରମକୁ ବିଶ୍ରାମ ଦେଉଛୁ। ସୁଦଶା ବ୍ରତକୁ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରନ୍ତୁ। ଏହା ଆଡ଼ମ୍ବର ନୁହେଁ, ଏହା ରିଲ୍ ତିଆରି କରିକିରି ପୋଷ୍ଟ କରିବା ସାମାଜିକ ଗଣମାଧ୍ୟମରେ ତାର ବିଷୟବସ୍ତୁ ନୁହେଁ। ନିଜର ଭକ୍ତିକୁ, ନିଜର ଉପାସନାକୁ ଯେତିକି ଗୁପ୍ତ ରଖିବେ, ଯେତିକି ସୁପ୍ତ ରଖିବେ, ଯେତିକି ଲୁପ୍ତ ରଖିବେ, ତାର ମର୍ଯ୍ୟାଦା, ତାର ପ୍ରକାଶ ଆଉ ତାର ପ୍ରଭାସ ସେତିକି ଉଚ୍ଚତର ହେବ। ଆଉ ଯେତିକି ବାହାରେ ପରିପ୍ରକାଶ କରିଦେବେ, ରସାଭାସ ହେଇଯିବ, କ୍ଷାଳିତ ହେଇଯିବ। ତେଣୁ ମାଆମାନଙ୍କୁ ମୋର ନିବେଦନ, ଆପଣମାନେ ତ ମୋଠୁ ବି ବେଶୀ ଜାଣିଛନ୍ତି, ଯେହେତୁ ଆପଣମାନେ ନିଜେ ତାକୁ ପାଳନ କରୁଛନ୍ତି। ଆଉ କେତେଜଣ ପ୍ରଶ୍ନ କରିଥିଲେ ପୁରୁଷମାନେ ବ୍ରତ କରିପାରିବେ କି ନାହିଁ। ଯଦିଚ ସୁଦଶା ବ୍ରତ ବହିରେ ସେମିତି କୌଣସି ବର୍ଣ୍ଣନା ହେଇନି, କିନ୍ତୁ ଲକ୍ଷ୍ମୀଙ୍କର ବ୍ରତ ସମସ୍ତେ କରିପାରିବେ। କିନ୍ତୁ ବ୍ରତ ଧାରଣର ବ୍ୟବସ୍ଥା କେବଳ ଆଉ କେବଳ ମାଆମାନଙ୍କୁ ମିଳିছে ସେ ଅଧିକାର, କାରଣ ମା ହିଁ ଘରର କଲ୍ୟାଣ କାମନା କରିଥାନ୍ତି। ତ ନିଶ୍ଚିତ ଭାବରେ ଯଦି ଆଉ କିଛି ଶଙ୍କା ଆପଣଙ୍କ ମନରେ ଉଠୁଛି, ସନ୍ଦେହ ଉଠୁଛି, ପ୍ରଶ୍ନ ଉଠୁଛି, ଆପଣ ପ୍ରଶ୍ନ କରିପାରିବେ। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ତାର ଆଶୁ ସମାଧାନ ପାଇଁ। ମହାଲକ୍ଷ୍ମୀଙ୍କର କରୁଣାରୁ ଆପଣଙ୍କର ଜୀବନ ଆନନ୍ଦମୟ ହେଉ ଆଉ ଶ୍ରୀ ଚରଣାର ବିନ୍ଦରେ ଆପଣଙ୍କର ପୂର୍ଣ୍ଣତୟା ରତି ଲାଭ ହେଇଯାଉ, ଏହି ଭାବ ସହିତ ଆମ ବାଣୀକୁ ବିଶ୍ରାମ ଦେଉଛୁ। ଜୟ ଜଗନ୍ନାଥ।